ଚାନ୍ଦବାଲିରେ ବଢୁଛି କୋଇଲା ମାଫିଆଙ୍କ ଗୁଣ୍ଡାରାଜ। ଥାନାରେ ଅଭିଯୋଗ କଲେ କଥା କଥାକେ ମାଡ଼ ସହ ଏଠି ଗଡୁଛି ମୁଣ୍ଡ। ସବୁ ଜାଣିବି ପୋଲିସ ଚୁପ୍ ରହୁଥିବା ବେଳେ କୋଇଲା ଗାଡ଼ିକୁ ପୋଲିସ ଏସ୍କର୍ଟ ଦେଉଥିବା ଅଭିଯୋଗ ହୋଇଛି। ତେବେ ଯାହାକୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣିରେ ଅଭିଯୋଗ ହେବା ପରେ ଏହା ମୁଖ୍ୟ ପ୍ରସଙ୍ଗ ପାଲଟିଥିବା ବେଳେ ଚୋରା କୋଇଲା ଉପରେ ରୋକ ଲଗାଇବା ପାଇଁ ଦାବି ହୋଇଛି। ତେବେ ପ୍ରତିଦିନ ଧାମରା ପୋର୍ଟରୁ କୋଇଲା ବୋଝେଇ ଟ୍ରେନ୍ ଯାଉଥିବା ବେଳେ ମାଣିପୁର ରେଲୱେ କ୍ରସିଂ ନିକଟରୁ କୋଇଲା ମାଫିଆମାନେ ଟନ୍ ଟନ୍ କୋଇଲା ଚୋରି କରିବା ସହ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା ଓ ଯାଜପୁରକୁ ପିକଅପ୍ ଓ ଟ୍ରକ୍ ଯୋଗେ କୋଇଲା ଚାଲାଣ କରୁଛନ୍ତି। ତେବେ କୋଇଲା ମାଫିଆମାନେ ଚୋରା କୋଇଲାକୁ ନେଇ ଦିନ ଦ୍ୱିପ୍ରହରରେ ଦ୍ରୁତ ଗତିରେ ଯାଉଥିବା ବେଳେ ପୋଲିସ ପାଖରେ ଏହାର ଖବର ନଥିବା ବେଳେ ଅନେକ ସମୟରେ କୋଇଲା ଗାଡ଼ି ଧକ୍କାରେ ବାଜିବାରେ ଲାଗୁଛି ଗାଈ ଗୋରୁଙ୍କ ସହ ମଣିଷଙ୍କ ଜୀବନ। ତେବେ ଚାନ୍ଦବାଲି ଅଞ୍ଚଳରେ ତିନୋଟି ଥାନା ସହିତ ଦୁଇ ଦୁଇଟି ଫାଣ୍ଡି ରହିଥିବା ବେଳେ ମାସିକିଆ ମୋଟା ଅଙ୍କର ଟଙ୍କା ଆଦାୟ କରି ପୋଲିସ ନୀରବ ରହୁଥିବା ବେଳେ କୋଇଲା ମାଫିଆଙ୍କ ଦାଦାଗିରି ପାଇଁ ସମଗ୍ର ଚାନ୍ଦବାଲି ଅଞ୍ଚଳ ଏବେ ଅଶାନ୍ତ ହେବାରେ ଲାଗିଛି। କେଉଁଠି ଗାଡ଼ି ଧକ୍କାରେ କାହାର ଜୀବନ ଗଲାଣି ତ ଆଉ କେଉଁଠି ପୋଲିସରେ ଅଭିଯୋଗ କରିବା ପରେ ତାଙ୍କୁ ପିଟି ପିଟି କୋଇଲା ମାଫିଆମାନେ ହତ୍ୟା କଲେଣି। ତେବେ ଯାହାକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିବା ପରେ ବି ପୋଲିସର ନିଷ୍କ୍ରିୟତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ କୋଇଲା ମାଫିଆଙ୍କ ପ୍ରାଦୁର୍ଭାବ ଚାନ୍ଦବାଲିରେ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସବୁ ଜାଣିବି ଭୟରେ ଲୋକେ ଚୁପ୍ ରହିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏଭଳି ସ୍ଥିତିରେ ପୋଲିସର ନିଷ୍କ୍ରିୟତା ଓ ନିଜକୁ ଅସୁରକ୍ଷିତ ମନେକରି ଚୋରା କୋଇଲା ଉପରେ ରୋକ ଲଗାଇବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଲୋକେ ଦାବି କରିବା ସହ ଚାନ୍ଦବାଲିରେ କୋଇଲା ପାଇଁ ଆଗାମୀ ଦିନରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଭଳି ସ୍ଥିତିରେ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଅନ୍ୟପଟେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଏଥିପ୍ରତି ଦୃଷ୍ଟି ଦିଆଯିବ।
ସାର୍ଙ୍କୁ ଏତିକି କହିଲୁ ଯେ ସାର୍, ଯଦି ଆପଣ ଏ ଚୋରି, ଡ୍ରଗ୍ସ, ମର୍ଡର ୟାକୁ ଯଦି ବନ୍ଦ ନ କରିପାରିବେ, ତାହେଲେ ଆପଣ ଛାଡ଼ି ଦିଅନ୍ତୁ ଏଠି। ଏଇଟା ଯଦି ନ କରିପାରିବେ, ସାମାନ୍ୟ ଜିନିଷ, ଆମେ ପୂର୍ବ ପିଢ଼ିକି କ'ଣ ମେସେଜ ଦେମୁ ଯେ କି ଆମେ ସଭ୍ୟ ସମାଜର ବଞ୍ଚିଥିଲା ବେଳେ ଏ ଚୋରି, ନାରୀ ପ୍ରଥା ଆମେ ପ୍ରଶ୍ରୟ ଦେଉଥିଲୁ? ଏଇ ମେସେଜ ଆମେ ସଭ୍ୟ ସମାଜକୁ ଦେଇକି ଯିବୁ? It can not be possible. ଆମେ ଚାହୁଁଛୁ ଏ ଚୋରି, ମର୍ଡର, ଡ୍ରଗ୍ସ ଏ ସବୁ ବନ୍ଦ କରାଯାଉ। ମୁଁ I will try sir, ପ୍ରତିଶ୍ରୁତି ଦେଲେ ମୁଁ ଚେଷ୍ଟା କରୁଛି। ଚେଷ୍ଟା ନୁହେଁ, ଆପଣ ବନ୍ଦ କରନ୍ତୁ। ଆପଣ ଚାହିଁଲେ ଏଇଟା 2 ଦିନର ବନ୍ଦ ହେଇଯିବ। ସାର୍ଙ୍କୁ କହିଲି ଯେ କୋଇଲା ସାର୍, ଆପଣଙ୍କ ପୋଲିସ କରୁଛି କୋଇଲା ଚୋରି। ଆପଣ ଆମେ ତ ଗୁହାରି କରିବୁ ଯାହାକୁ, ସେ ତ ଘଇତା କରିଛନ୍ତି ତାକୁ। କ'ଣ କରିମୁ କ'ଣ ଆଉ? ପୋଲିସ ଗାଡ଼ି ମୋ ପାଖରେ ଭିଜୁଆଲ ଅଛି, ପୋଲିସ ଏସ୍କର୍ଟ କରି କୋଇଲା ଗାଡ଼ି ପାର କରୁଛି ଆଜ୍ଞା। ପୋଲିସ କରୁଛି କୋଇଲା ଚୋରି ଏଠି। ଆମେ ସାଧାରଣ ଲୋକ, ହୁଏତ କାଲି ମର୍ଡର ହେଇଯାଇପାରେ ମୁଁ, It is sure. ମୁଁ ଟାର୍ଗେଟରେ ଅଛି କୋଇଲା ମାଫିଆଙ୍କର, ମୁଁ ମୁଖ୍ୟ ଟାର୍ଗେଟରେ ଅଛି। ମୁଁ କେତେବେଳେ ବି ମର୍ଡର ହେଇଯାଇପାରେ। କିନ୍ତୁ ଏତିକି ସମାଜକୁ ମୁଁ ମେସେଜ ଦେମି, ମୁଁ ଯଦି ବି ମରିଯାଏ, ମୁଁ ଫାଇଟ୍ କରିକି ମରୁଛି। ଚୋରି, ଡ୍ରଗ୍ସ, ମର୍ଡରକୁ ବିରୋଧ କରିକି ମୋ ଉପରେ ଯଦି ଆଟାକ୍ ହୁଏ କି ମୋ ପରିବାର ଆଟାକ୍ ହୁଏ, ଏସ୍ପି, କଲେକ୍ଟର ଏମାନେ ଦାୟୀ ରହିଛନ୍ତି, ସେଇମାନେ ଦାୟୀ ରହିବେ। ଓନ୍ଲି ଫର୍ କୋଇଲା। ଏଇ ଯେଉଁ ଅଶାନ୍ତ ପରିବେଶ କିଛି ନଥିଲା। ଆମ ଚାନ୍ଦବାଲି ହେଉଛି ଗୋଟେ ସ୍ୱାଭିମାନର ମାଟି। ଏ ଚାନ୍ଦବାଲି ମାଟି ହେଉଛି ଅଭିମାନର ମାଟି। ଏଠି ଏ ଯେଉଁ ଅଶାନ୍ତ ପରିବେଶ, ଏଇ ମାଫିଆ ରାଜ ଚାଲିଛି। ଆମ ସରକାର ଆସିଲା ପରେ ଭାରି ଦୁଃଖ ଲାଗୁଛି। ଏଠି ବି ଘରେ ଘରେ ବୁଲଡୋଜର ଅଛି। ଆକ୍ସନ ନିଅ, ଯିଏ ଧରା ହଉଛି ଡାଇରେକ୍ଟ ଘର ଫର ଭାଙ୍ଗ। ପୁରା ଗୋଟିଏ ଦିନର କୋଇଲା ଚୋରି ବନ୍ଦ ହେଇଯିବ, ମର୍ଡର ବନ୍ଦ ହବ। ନରେନ୍ଦ୍ରପୁର ଯେଉଁ ମର୍ଡର ହେଲା ଆଜ୍ଞା, ଏ ଡ୍ରଗ୍ସ ଖାଇଲେ, ମର୍ଡର କଲେ ରାତିର। ଭାଇ, ଏଠି ପାଠ ପଢ଼ିତେ ଛୁଆ ଯାଉନାହାନ୍ତି ଆଉ। ଏବେ ଗୋଟେ 7 କ୍ଲାସ୍ ଛୁଆ ଦିନକୁ 3000 ରୋଜଗାର କରୁଛି ସାଇକେଲର କୋଇଲା ବିକିକି। କାହିଁକି ପାଠ କ'ଣ ଦରକାର? କିଛି ଆବଶ୍ୟକ ନାହିଁ। ଏବେ କୋଇଲା ଚୋରି କର ଆଜ୍ଞା, ପୁରା ମ୍ୟାନ୍ ଅଫ୍ କରୋର୍ସ ବନିଯାଅ, ଫର୍ଚୁନର ଧରିକି ବୁଲ, କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍।
ଯେଉଁ ଚୋରି ହେଉଛି ଚାନ୍ଦବାଲି ବ୍ଲକରେ, ଏଠି ପୂର୍ବରୁ ହେଉଥିଲା, ଏବେ ବି ମଧ୍ୟ ହେଉଛି। ମଝିରେ କିଛି ଦିନ ସରକାର ଯେତେବେଳେ ଚେଞ୍ଜ ହେଲା ପରେ କିଛି ଦିନ ବନ୍ଦ ହେଇଯାଇଥିଲା। ତାପରେ ପୁଣି ପୁଲିସ ବାବୁମାନେ ସେଟିଂ ହେଇଗଲେ, ପୂର୍ବ ଭଳି ଏବେ ପୁଣି ସେଟିଂ ହେଇଗଲେ। ଏହାର ମୁଖ୍ୟ ହେଉଛି ଆମର ଭଦ୍ରକ ଏସ୍ପି, ଯିଏକି ପ୍ରଥମେ ଦବଙ୍ଗଗିରି କଲେ, ଲୋକ ଜାଣିଲେ ଯେ ହଁ, ଏସ୍ପି ଆସିଲେ ଏଠି ଗୋଟେ କିଛି ପରିବର୍ତ୍ତନ ହେବ। ଯେ ବର୍ତ୍ତମାନ ପୁଣି ପୁନର୍ ଯେମିତି ପୂର୍ବରୁ ଥିଲା, ଏବେ ସେମିତି ପୁଣି ହେଇଗଲାଣି। ଯେ କୋଇଲା ଏତେ ମାତ୍ରାରେ ଚୋରି ହେଉଛି, ସେମାନେ ମଣିଷ ମାରିବାକୁ ପଛଉନାହାନ୍ତି। ଯେ ରାସ୍ତାରେ ଯଦି କିଏ ଯାଉଛି ବାଇକ୍ ନେଇକି କିମ୍ବା ଚାଲିକି ଯାଉଛି, ସେ ଭୟଭୀତ ହେଲେଣି ବର୍ତ୍ତମାନ। ଯେଉଁ କୋଇଲା ଗାଡ଼ିକି ଦେଖିଲା ମାନେ, କୋଇଲା ଗାଡ଼ି ଦେଖିଲେ ଯେମିତି ଯମ ଆସିଲା ଭଳିଆ ଦେଖାଯାଉଛି। ଏଥିରେ ସମ୍ପୂର୍ଣ୍ଣ ଆମର ଚାନ୍ଦବାଲିରେ ଥିବା ଯେତେ ଚାନ୍ଦବାଲି ଥାନା ଅଛି, ସବୁ ଥାନା ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। କାରଣ ମୁଁ ଯାହା ଭାବୁଛି ଯେ ତାଙ୍କ ଘରୁ ସବୁ ଡିମାଣ୍ଡ ରହୁଛି। ଯେଉଁ ଆମର ଥାନା ଅଧିକାରୀ ମାନେ ଅଛନ୍ତି, ତାଙ୍କର ଯେଉଁ ଘରଣୀମାନେ ଅଛନ୍ତି, ସେ ତାଙ୍କୁ ସନ୍ଧ୍ୟାବେଳେ କିଛି ନା କିଛି କିଣିକି ନେବା ପାଇଁ ସେମାନେ କହୁଥିବେ।
ଯେଉଁ ଏମାନେ ପଇସା କେଉଁଠୁ ଆଣିବେ? ଯେ କୋଇଲା ଗାଡ଼ି ଠାରୁ ଆଦାୟ କରିକି ଘର ଯେଉଁ ଇଏଟା ପୂରଣ କରୁଛନ୍ତି। ନଚେତ ତାଙ୍କ ଦରମା ପଇସା ଯଦି ସେ ଜିନିଷ ପୂରଣ କରିବେ, ଘର ସାମଗ୍ରୀ, ତ ସେ ଚଳିବେ କେମିତି ଭବିଷ୍ୟତରେ? ସେ ଗୋଟେ ବଢ଼ିଆ ବାଟ ଆପଣେଇଛନ୍ତି ଯେ କୋଇଲା ଗାଡ଼ି ଠାରୁ ପଇସା କଲେକ୍ସନ୍ କରିବେ, ଘରର ଡିମାଣ୍ଡରେ ତାକୁ ପୂରଣ କରିବେ। ତ ଗୋଟେ ଲଜ୍ଜା ଲାଗିବା ଦରକାର। ଗୋଟେ ପୋଲିସ ଅଫିସର ହେଇକି ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି, ତ ଗୋଟେ ଲଜ୍ଜା ଲାଗିବା କଥା। କୋଇଲା ଗାଡ଼ି ମାନେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇକି ମାରି ଦେଉଛନ୍ତି, ତାପରେ ବି ଏ ଗୋଟେ କୋଇଲା ଚୋର ଗଲା ହେଇ ତ ତାପରେ ବି ସେମାନେ ଚୁପ୍ ବସୁଛନ୍ତି। ଗୋଟେ ଲଜ୍ଜା ଲାଗିବା କଥା ପୋଲିସ ବାବୁମାନଙ୍କୁ। ଏଥିରେ ଶୁଣନ୍ତୁ, ଏ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ତ ନହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ ସରକାର ଦଳରେ ଅଛୁ, ତାପରେ ବି ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲେଇବୁ, ଉଠା ବାଟା କରିବୁ। ପ୍ରଥମେ ଥାନା ଆଉ ଫାଣ୍ଡି ପୋଡ଼ିଦେବୁ, ତାପରେ ଆମେ ଦେଖିବୁ କ'ଣ ହେଉଛି।
ଯାହା ଖବର ଅଛି, ଏସଡିପିଓ ଚାନ୍ଦବାଲିଙ୍କର ପୋଷ୍ଟିଂ ସରକାର ଅତି ନିକଟରେ କରିବାକୁ ଯାଉଛନ୍ତି। ଆଉ ସେଇଟା ସରକାର ଅବଗତ ଅଛନ୍ତି, ଗୃହ ବିଭାଗ ଅବଗତ ଅଛନ୍ତି। ଆପଣ ଏଠି ଆଇଆଇସି ମଧ୍ୟ, ସେଇଟା ମଧ୍ୟ ସରକାର ପୋଷ୍ଟିଂ କରୁଛନ୍ତି। ତେଣୁ ସେଇଭଳି ତେଣୁ ଟିକେ କିଛି ଦିନ ଭିତରେ ସେ ସମସ୍ତ, ଏଇଟା ଗୋଟେ ଟ୍ରାନଜିସନ୍ ଫେଜ୍। ଯେତେବେଳେ ଜଣେ ଅଧିକାରୀ ଟ୍ରାନ୍ସଫର ହେଇଯାଇଛନ୍ତି, ଆଉ ଜଣେ ଅଧିକାରୀ ପୋଷ୍ଟିଂ ହେଇନାହାନ୍ତି ତାଙ୍କ ଜାଗାରେ, ତ ନିଶ୍ଚିତ ଭାବରେ ସରକାର ଏହାକୁ ଗୁରୁତ୍ୱ ସହିତ ମାନେ ଗ୍ରହଣ କରିବେ ଏବଂ ମୁଁ ଆଶା କରୁଛି ଜଲ୍ଦି ତାର ପୋଷ୍ଟିଂ ହେବ।
ଚାନ୍ଦବାଲିରୁ ବିଜୟ ମହାଲିକଙ୍କ ରିପୋର୍ଟ, ଫୋକସ ପ୍ଲସ।